ସିଆଡ଼େ କୁଆଡ଼େ ପଳେଇଲେଣି ମ୍ୟାଡ଼ାମ?
ଗୋଟେ ପଳେଇବା, ମୁଁ ଯାଉଛି। ପଳେଇବି।
ନମସ୍କାର।
ଏଠି ଜାଗା ନାହିଁ। 6 ଥର ତା ଭିତରେ ପଶିକି ଗଲେ ମୋ ଗୋଡ଼ଟା 6 ଥର ଯାକ ରହିବ।
6 ଥର ଯାକ ମୁଣ୍ଡିଆ ମାରିବ, ଅସୁବିଧା କ'ଣ ଅଛି?
ଦେଖା କରିଦବ। ଏଇ ନେଇ ଆଇଲେ ସେଟା ଖାଲି ଶୋଇବେ ଆଉ।
ମୁଁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଆଜିର ଏହି ବୈଠକକୁ ସ୍ୱାଗତ ଜଣାଉଛି। ଏଥିସହ ସ୍ୱାଗତ ଜଣାଉଛି ସେହି ମହିୟସୀ ମହିଳାଙ୍କୁ, ଯିଏ ସଦା ସର୍ବଦା ବୟୋଜ୍ୟେଷ୍ଠମାନଙ୍କର ଉନ୍ନତିକରଣ ଏବଂ ସାହାଯ୍ୟର ହାତ ବଢ଼େଇଛନ୍ତି। ସେ ହେଉଛନ୍ତି ଆମର ହେଲ୍ପେଜ୍ ଇଣ୍ଡିଆର ଭାରତୀ ଦିଦି। ତାଙ୍କୁ ମଧ୍ୟ ମୁଁ ଆଜିର ଏହି ବୈଠକକୁ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ ଜଣାଉଛି। ଆଜି ଏହି ବୈଠକ ଯେଉଁମାନଙ୍କର ସହଯୋଗରେ ଅନୁଷ୍ଠିତ ହେଇଛି, ସେ ସର୍ବପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇବି। ସେ ହେଉଛନ୍ତି ମାରୱାଡ଼ି। ସ୍ୱାଗତ ଜଣାଉଛି ଏହି ଆମର ଯୁବ ମଞ୍ଚର ସଭାପତି ମହୋଦୟ ନୀତେଶ କୁମାର ଅଗ୍ରୱାଲଙ୍କୁ, ଯିଏକି ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କର ବହୁ ମୂଲ୍ୟ। ଏମିତିକା ଅନୁଷ୍ଠାନକୁ କାର୍ଯ୍ୟକ୍ରମ ପୂର୍ବରୁ ବହୁତ ବାର ଭିଜିଟ୍ କରିଛନ୍ତି, କେମିତି କ'ଣ ପ୍ରୋଗ୍ରାମ ହବ। ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଏଥିସହ ସ୍ୱାଗତ ଜଣାଉଛି ଆମର ଭିଜିଲାନ୍ସ ଏସପି, ଯିଏକି ସବୁବେଳେ ଦୁର୍ନୀତି ବିରୋଧରେ କାମ କରୁଛନ୍ତି ଆଉ ସବୁବେଳେ ଆମକୁ ଜଣାଇଛନ୍ତି କି ଯୋଉଠି ଦୁର୍ନୀତି ହଉଛି, ଆମମାନଙ୍କୁ ତୁମେ ଜଣାଅ, ସୂଚନା ଦିଅ, ଆମେ ତାହା ସପକ୍ଷରେ କାମ କରିବୁ। ସେ ହେଉଛନ୍ତି ଆମର ଶ୍ରୀଯୁକ୍ତ ଅକ୍ଷୟ ସାହୁ। ତାଙ୍କୁ ଏହି ବୈଠକକୁ ମୁଁ ସ୍ୱାଗତ ଜଣାଉଛି।
ସେ ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ଓ ରିଟାୟାର୍ଡ।
ଆଜ୍ଞା। ଏଥିସହ ସ୍ୱାଗତ ଜଣାଉଛି ଆମର ଶ୍ରୀଯୁକ୍ତ ଯୋଗୀନାଥ ମହାନ୍ତି, ଯିଏ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ ଏବଂ ଏଥିସହ ଜଣେ ଭଲ ସାମାଜିକ କର୍ମୀ ମଧ୍ୟ। ତାଙ୍କୁ ଏହି ବୈଠକକୁ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଏହି ଅନୁଷ୍ଠାନର ସୂତ୍ରଧାର, ଯେ ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ, ଏତେ କାର୍ଯ୍ୟକ୍ରମରେ ନିୟୋଜିତ ହେଉଛେ, ସେ ହେଉଛନ୍ତି ଆମ ଅନୁଷ୍ଠାନର ସଭାପତି ତଥା ହିନ୍ଦୋଳ ବରିଷ୍ଠ ନାଗରିକର ସଭାପତି ମହୋଦୟ ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର। ତାଙ୍କୁ ଏହି ବୈଠକକୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ବରିଷ୍ଠ ନାଗରିକଙ୍କର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ବିନୟ କୁମାର ସାହୁ।
ନୀଳମ୍ବର ସାମଲ।
ହଉ ଚାଲ, ମୁଣ୍ଡ କ'ଣ ଭାରି ଲାଗିଲାଣି ତ ମତେ।
ବସନ୍ତୁ ତାହେଲେ, ବସନ୍ତୁ।
ଜଲ୍ଦି ବସେଇ ଦିଅନ୍ତୁ, ଧରିକି ଯାଆନ୍ତୁ।
ଜନନୀର ଜୟ ଜନନୀ ଜନ୍ମଭୂମି ସରଗଠୁ ମହାନ ଜନନୀ ଜନ୍ମଭୂମି।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗଣେଶ୍ୱର କ୍ଲବ ପରିସରରେ, କ'ଣ କେମିତି କହିବେ?
ଆଚ୍ଛା, ଏଇ ଗଣେଶ୍ୱର କ୍ଲବରେ ମୁଁ ଜଣେ ଭଲାଣ୍ଟିୟର ଭାବରେ ଅଛି, କାମ କରୁଛି। ଆଉ ଆଜି ଯେଉଁ ଅନୁଷ୍ଠାନ ତରଫରୁ ଆଉ ମାରୱାଡ଼ି ଯୁବ ମଞ୍ଚ ତରଫରୁ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ଏଇଥିରେ ବହୁତ ଗାଁ ଗହଳି ମାନଙ୍କରେ ଲୋକମାନେ ସବୁ ରହୁଥିଲେ, ଯେଉଁମାନେ କି ସେବା ପାଇପାରୁନଥିଲେ। ଆଜି ସବୁ ପ୍ରତ୍ୟେକ ଗାଁ ମାନଙ୍କରୁ ଖୋଜି ଆଣିକି ଯେଉଁମାନେ ନିହାତି ପାଇବା ପାଇଁ ସ୍ୱାସ୍ଥ୍ୟ ସେବା ଉପଯୋଗୀ, ସେମାନଙ୍କୁ ସବୁ ବାଛି ଆଣିକି ଏଠି କରାହେଉଛି ଆଉ ବହୁତ ଉପକୃତ ମଧ୍ୟ ଲୋକମାନେ ହେଉଛନ୍ତି। ଧନ୍ୟବାଦ ସେଇ ଗଣେଶ୍ୱର କ୍ଲବ ଆଉ ଏଇ ଯେଉଁ ମାରୱାଡ଼ି ଯୁବ ମୋର୍ଚ୍ଚାକୁ। ଏମିତିଆ ପ୍ରୋଗ୍ରାମ ସବୁ ଏଇ ଗାଁ ଗହଳିରେ ଯେଉଁ ହେଉଛି, ବହୁତ ଲୋକ ଏଥିରେ ଉପକୃତ ହେଉଛନ୍ତି। ସେଥିପାଇଁ ମୁଁ ମୋର ଆନ୍ତରିକତା ତରଫରୁ ସେମାନଙ୍କୁ ଧନ୍ୟବାଦ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଭଲ, ତେଣୁ କରାଯାଉ ଏମିତି।
ବହୁତ ସୁନ୍ଦର କଥା କହିଛନ୍ତି। ଆଞ୍ଚଳିକ ସ୍ତରରେ ଏଇଭଳିଆ ସ୍ୱାସ୍ଥ୍ୟ ସେବା ଶିବିର ଯଦି ହୁଏ, ତାହେଲେ ବହୁତ ଲୋକ ଉପକୃତ ହୋଇପାରିବେ।